ଭାରତୀୟ ଜନତା ପାର୍ଟି ପକ୍ଷରୁ କଟକଜିଲ୍ଲାର ସାଲେପୁର ବ୍ଲକର ବହୁଗ୍ରାମ ପଞ୍ଚାୟତ ସିଂଗୀମାପୁର ଠାରେ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ଗଗନ ମିଶ୍ରଙ୍କ ସଭାପତିତ୍ବରେ ଅନୁଷ୍ଠିତ ସଭାରେ କଟକ ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଂଚ ପୂର୍ଣ୍ଣିମା ବସ୍ତୀଆ ଯୋଗ ଦେଇଥିଲେ। ପ୍ରକାଶ ଚନ୍ଦ୍ର ବେହେରାଙ୍କ ବଳିଷ୍ଠ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବହୁ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପି ଦଳରେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ବହୁ ଗ୍ରାମ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପକ୍ଷରୁ ସରପଂଚ ପ୍ରାର୍ଥୀ ଭାବେ ଆରତୀ ମଲ୍ଲିକ, ସମିତି ସଭ୍ୟା ପ୍ରାର୍ଥୀ ଭାବେ ଅନୀତା ସେଠୀ ଘୋଷଣା କରାଯାଇଥିଲା।
ଇଏ ଏକ ସାଙ୍ଗଠନିକ ପ୍ରକ୍ରିୟା ଏବଂ ଏ ପଞ୍ଚାୟତରେ ଆମେ ସାଙ୍ଗଠନିକ ଦୃଷ୍ଟିକୋଣରୁ ବହୁତ ଭଲ ସ୍ଥିତିରେ ଅଛୁ, ମଜବୁତ ସ୍ଥିତିରେ ଅଛୁ ଏବଂ ଏ ପଞ୍ଚାୟତରେ ଦୁର୍ନୀତିର ସୀମା ମଧ୍ୟ ସୀମା ଲଙ୍ଘନ କରିଛି। ଏଠି ଜନସାଧାରଣ ଆଶାବାଦୀ ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଆମର ସଂଗଠନର ପ୍ରାର୍ଥୀ, ସରପଞ୍ଚ, ସମିତି ସଭ୍ୟ ବହୁତ ପରିମାଣରେ ଜିତିବେ ଏବଂ ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରଥମ ନିର୍ବାଚନ ବୈଠକ, ଏଇଟା ପ୍ରଥମ ସଭା। ଏଥିରେ ପ୍ରାର୍ଥୀ ଘୋଷଣା ଆମେ କରିଛୁ ଏବଂ ନିଶ୍ଚିତ ଭାବରେ ମୋର ଆଶା ଯେ ଏଠି ଆମର ସଂଗଠନ ଏଠି ବିପୁଳ ପରିମାଣରେ ଭୋଟରେ ଆମର ପ୍ରାର୍ଥୀମାନଙ୍କୁ ଜିତେଇବେ। ଆମର ଆଗାମୀ 15ରୁ 20 ଦିନ ଭିତରେ ସମସ୍ତ ପ୍ରାର୍ଥୀ ଘୋଷଣା କରାଯାଇଯିବ। ଦେଖନ୍ତୁ, ଗୋଟିଏ ଦୁଇଟି ପ୍ରାର୍ଥୀ ନୁହନ୍ତି, ଗୋଟେ ଗୋଟେ ପଞ୍ଚାୟତରେ ଅନେକ ପ୍ରାର୍ଥୀ ଅଛନ୍ତି, 4-5 ପ୍ରାର୍ଥୀ ମଧ୍ୟ ଅଛନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟିରେ ଆମର ବିଜୟର ସମ୍ଭାବନା ରହୁଛି, ତା ଦେହରେ ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ରହିଛି ଏବଂ ଏକଥା ନୁହେଁ ଯେ ପ୍ରାର୍ଥୀ ଯେଉଁମାନେ ଆଶାୟୀ ସେମାନଙ୍କର ସଂଗଠନ ନାହିଁ, ସମସ୍ତେ ସଂଗଠନ ସାଙ୍ଗରେ ଜଡ଼ିତ ଅଛନ୍ତି ଏବଂ ସମସ୍ତେ ଆଶାୟୀ ମଧ୍ୟ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାଯିବ ଏବଂ ସର୍ବସମ୍ମତିକ୍ରମେ ଯାହା ନିଷ୍ପତ୍ତି ନିଆଯିବ ତାକୁ ହିଁ ପ୍ରାର୍ଥୀ ଘୋଷଣା କରାଯିବ।
ସାଲେପୁର ରତିକ୍ରମ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।